ଏପଟଟା ନେବି ନା ଏପଟଟା ନେବି? ଏଇଟା ଏକ ଫଟା ବସ୍ତା ଗୋଟେ ଦେଇଦେଇଛି। ଉଠେଇଲାଣି, ସେଥିପାଇଁ ବାଦାମ ଗୁରା ତୋଳିଦେବା ସବୁ।
ଈଶ୍ୱର ଭୀମା ଯଜ୍ଞ ନାରାୟଣ।
ମାନେ ଯେ ଯଜ୍ଞ
ଋଣ ବହୁତ ହେଇ
Hello everyone, welcome back to our channel. ଆଜି ବି ଆସିଛି। ଆଜି ପାଗଟା ପୁରା କୋହଲା ରହିଛି। ବାଦାମ ଉପଡ଼ା ସବୁ ଏଗୁଡ଼ା ସବୁ ସରିଗଲାଣି। ଆଜି ଆସିଛି, 13 କୁରୁ ଅଛି, ବାଦାମ ନେବା। ଗେଟ୍ ଦାଦା କରିଥିଲେ। ଦେଖିବା, ଏଠି ଗୋଟେ କ'ଣ ଗଛ ଲଗା ହେଇଛି, ଲାଉ ଗଛ ହେଇଛି କି ନାହିଁ ଦେଖିବା। ସବୁ ଉପୁଡ଼ା ସରିଲାଣି, ଏପଟେ ସବୁ ଫାଙ୍କା ହେଇଯାଇଛି। ଦେଖିବା ନାଉ ହେଇଛି କି ନାହିଁ। ଦେଖିବା ନାଉ ହେଇଛି କି ନାହିଁ, ଜଣା ପଡ଼ୁନି। ଆରମ୍ଭ ହେଉଛି ଗଛ ସବୁ, ଏତିକ ଗଛ ଲାଗିଛି, ନାଉ ଗଛ ଲାଗିଛି। ମୋତେ ଲାଗୁଛି ହେଇନି ବୋଧେ। ନା ନାଇଁ, ଦେଖା ହଉନି, ହେଇନି ବୋଧେ। ଦେଖିପାରୁଥିବେ, ସବୁ ଉପୁଡ଼ା ହେଇଗଲାଣି। ଆହୁରି ବହୁତ ଜାଗା ଅଛି ସବୁ। ଏସବୁ ଦେଖିପାରୁଥିବେ, ବିଲ ସବୁ ସଫା ହେଇଗଲାଣି। ଏପଟରେ ସବୁ କଞ୍ଚା ବାଦାମ ଉପୁଡ଼ା ହେଇଛି, ବଢ଼ିଆ ଦେଖାହେଉଛି। ଉପୁଡ଼ା ହେଇକି ପଳେଇଛନ୍ତି, ସେମାନେ ନେବେ। ଦେଖିପାରୁଥିବେ କେମିତି ବାଦାମ ପୁରା ବୋବାଲ ହେଇଛି, କିନ୍ତୁ ମସ୍ତ ହେଇଛି ବାଦାମ, ବଢ଼ିଆ ହେଇଛି। ଯିବା, ଆମ ବାଦାମଟା ନେଇ ଆସିବା, କାରଣ ରଖିଲେ ମାନେ ଗାଈ ଗୋରୁ ମାନେ ଖାଇଦେବେ। ତ ବାଦାମ ଗୋଟେ ଗୋଟେ ତଳେ ବି ପଡ଼ିଛି। ଯିବା, ବାଦାମଟା ଲୋଡ଼୍ କରିଦେଇକି ନେଇଯିବା, ଏକାଟିଆ ଯେହେତୁ। ଯିବା, ବାଦାମଟା କେତେ ଆଣିବା। ପ୍ରାୟ ସବୁ ବିଲ ଏପଟ ସବୁ ଉପୁଡ଼ା ସରିଲାଣି। ଉପୁଡ଼ା ହେଇଥିଲା, ଆଜି ଭାଗ ହେଇଛି, ସେଥିପାଇଁ ଶୁଖିଗଲାଣି। ଦେଖିବା ବାଦାମ ଗୁରା କେମିତି ସବୁ ଅଛି। ସବୁ ବାଦାମ ଗୁରା ଦେଖିପାରୁଥିବେ, ସବୁ ଥୁଆ ହେଇଛି। ବାଦାମ ଗୁରା ସବୁ ଭାଗ ହେଇକି ଥୁଆ ହେଇଛି, ଏପଟ ସେପଟ ଥୁଆ ହେଇଛି। ଏଇଥିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଏଟା ନହେଲେ ଏଟା। ଏଟା ଆପଣମାନେ କହିବେ କେଉଁଟା ନେବି, ଏପଟଟା ନେବି ନା ଏପଟଟା ନେବି। ଏଇଟା 1, 2, 3, 5 କୁରୁ ଅଛି। ଏଥିରୁ ଗୋଟେ ସିଲେକ୍ସନ୍ କରିବା ଆଗେ, ସେଠୁ ଆଗେ ସିଲେକ୍ସନ୍ କରି ପୁରେଇଦେବା। ସେଠୁ ଆଗେ ସିଲେକ୍ସନ୍ କରି ପୁରେଇଦେବା। ଏଥିରୁ ବି ଗୋଟେ ନେବା। 1, 2, 3, 5, 6, 7, 8, 8 କୁରୁ ଏଠୁ ନେବା। ଏଠୁ ଗୋଟେ ଭାଗ କିଏ ନେଇଯାଇଛି। ତ ଯିବା, ବର୍ତ୍ତମାନ ପୁରେଇବା। ତ ଏଠୁ ବର୍ତ୍ତମାନ ପୁରା ସରିଲା। ମା ଗୋଟେ ଫଟା ଦେଇଦେଇଛି, ଫଟା ବସ୍ତା ଦେଇଦେଇଛି। କ'ଣ କରିବା, ଏଟା ନେଇ ହେବ ନା କେଜାଣି। ଫଟା ବସ୍ତା ଗୋଟେ ଦେଇଦେଇଛି। ବାନ୍ଧିଲି, ଗାଡ଼ିରେ ଲୋଡ଼୍ କରିବା, ଯିବା ଦେଖିବା। ଲୋଡ଼୍ ହେଇଛି ଏତିକି ବାଦାମ, ଥରକରେ ହେଇଗଲା। ତ ଆଜି ପାଇଁ ଏତିକି ବାଦାମ ଅଛି। ଦେଖିବା, ଆଉ କିଏ କଲ୍ କଲେ, ଡାକିଲେ ଫେର ଯିବା ଆଉ ବାଦାମ ଆଣିବା। ଦେଖିପାରୁଥିବେ, ଏପଟଟା ହେଉଛି ପୋଟଳ କିଆରି, ଏପଟେ ସବୁ ଫାଙ୍କା ହେଇଗଲାଣି। ଉଠେଇଲାଣି, ସେଥିପାଇଁ ବାଦାମ ଗୁରା ତୋଳିଦେବା ସବୁ। ବାଦାମ ଚୋଳା ବର୍ତ୍ତମାନ ଚାଲିଛି। ବର୍ଷା ହେଲା, ସେଥିପାଇଁ ଆମର ବାଦାମ ତୋଳା ଚାଲିଛି।
କେତେ ବାଦାମ ହବ?
ଖାଇବା ଖରା ହେଲାଣି କ'ଣ? ବର୍ଷା ଉଠେଇଥିଲା, ଫେର ଖରା ହେଲାଣି। ଛାଡ଼, ତୋଳା ହେଲାଣି, ତୋଳିଦେବା ସବୁ ବାଦାମ ସବୁ ତୋଳିଦେବା।
ଭଗବାନ ଏବଂ ସମସ୍ତ ଧାରକ ବୃନ୍ଦଙ୍କୁ ପଞ୍ଚାଶୀଳ ନରନାରାୟଣ।
ଯଜ୍ଞ, ଏ ଯୋଉ ଯଜ୍ଞ ବର୍ତ୍ତମାନ ଏଠି ହଉଛନ୍ତି, ଏ ଯଜ୍ଞ ମାନେ ଏ ଯଜ୍ଞରେ ଦାନ ଅଛି, ତପସ୍ୟା ଯୋଡ଼ି। ଆଜି ଦିନମାନ କି ପରିଶ୍ରମ କରୁନା।
ବଟେଶ୍ୱର ଭଗବାନ ଗୋଟା ନାଁର କଣ କମ ମହାତ୍ମ୍ୟ ନା କଣ? ଋଣ ବହୁତ ହେଇଯାଇଛି, ପରିଶୋଧ ହଉନାହିଁ ଘରେ।
ଝିଅ ବାହାଘର, ପୁଅ ବାହାଘର, ଖର୍ଚ୍ଚ ବଢ଼ିଯାଇଛି, ଋଣ ପରିଶୋଧ ହେଇପାରୁନି, ଋଣ ପରିଶୋଧ ହେଇପାରୁନାହିଁ। ତ ସେ ଋଣକୁ ପରିଶୋଧ କରିବା ପାଇଁ କ'ଣ କରିବା ପ୍ରତିକାର? ଗୋଟେ ଶନିବାର ଦିନ ବରଗଛ ମୂଳକୁ ଯିବ, ବରଗଛ ପାଖକୁ ଯିବ। ବରଗଛ ପାଖରେ କ୍ଷୀର ନେଇଥିବ, ଶୀତଳ ଟିକେ ଦବ ବରଗଛ ମୂଳରେ। କଅଁଳିଆ ଯୋଉ ବାହାରିଥିବ ବର ଓହଳରୁ, କଅଁଳିଆ କଅଁଳିଆ ଓହଳ ବାହାରେ, ସେ ଓହଳକୁ ବରଗଛ ପାଖରେ ପ୍ରଣାମ କରିକିରି ଧନ କେମିତି ପ୍ରାପ୍ତି ହବ, ଋଣରୁ ମୁକ୍ତି କିଭଳି ହବ, ଇଏ ଚିନ୍ତା କରି ବରଗଛ ପାଖରେ ପ୍ରାର୍ଥନା କରିବ, ବଟେଶ୍ୱର ଭଗବାନଙ୍କୁ ପ୍ରାର୍ଥନା କରିବ। ଯଦି ପାଖରେ କୋଉଠି ବଟେଶ୍ୱର ନାମିତ ଶିବଲିଙ୍ଗ ଅଛନ୍ତି, ତାଙ୍କୁ ଦର୍ଶନ କରିବ ନିଶ୍ଚୟ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବ। ସେ ବର ଓହଳକୁ ନେଇକି ପାଖରେ ରଖିବ। ପ୍ରତ୍ୟେକ ଶନିବାର ଏମିତି 6 ମାସ କରିବ। ପ୍ରତ୍ୟେକ ଶନିବାର କରିବ। ଯୋଉଦିନ 6 ମାସ ପୂରଣ ହେଇଗଲା ବ୍ରତ, ସେଦିନ ପୁଣି ବଟେଶ୍ୱରଙ୍କ ବ୍ରତ ଉଦଯାପନ କରିବ। ଇଏ 6 ମାସ, ଆସନ୍ତା 6 ମାସ, ଆଗକୁ ଯୋଉ 6 ମାସ ଆସିବ, ଏତିକି ଭିତରେ ଆଜ୍ଞା ଆପଣଙ୍କର ଋଣ ମୁକ୍ତି ହେଇଯିବ। ବୋଲିଏ ବଟେଶ୍ୱର ଭଗବାନ କି। କିଛି କରିବୁନୁ, ଆମକୁ ମିଳିଯାଉ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ସକଳ ପଦାର୍ଥ ହେ ଜଗମାହି କର୍ମ ଦୋଷର ଦାରିଦ୍ରତା। ଦରିଦ୍ରତା ଯଦି ରହିଛି, ତାହେଲେ କେବଳ କର୍ମ ଦୋଷ। ଆମେ ଅଭାବୀ ଲୋକ। କଣ ପାଇଁ ଅଭାବୀ? ଆମ ପାଖରେ ଅଭାବ କାହିଁକି ନା ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କର୍ମ କରିବାରେ ଢିଲା କରିଛୁ। ଘର ହଉ, ଯଜ୍ଞ ଅନୁଷ୍ଠାନ ହଉ, ଯୋଉଠି ବି ହଉ, ଉଦ୍ୟୋଗ ଆମେ କରିନେ ବୋଲି ଅଭାବ ପଡୁଛି। ତେଣୁ କର୍ମୀ ହବା, ଶାସ୍ତ୍ରୀୟ ପଦ୍ଧତିରେ ନିଜକୁ ବର୍ତ୍ତମାନ ଆପଣ କରମଳା ଯାଇଛନ୍ତି? ଯାଇଛନ୍ତି ତ? ଆଗରେ ହ୍ରଦ ନାଇଁ, ଚିଲିକା ଦିଟା ବଡ଼ ମାଛ ଧରିକିରି ଆତିଥ୍ୟତା ତମେ ଦେଖିଛ।
ଏବଂ ସମସ୍ତ ପିଲାମାନେ।